ଭାତ ହାଣ୍ଡିରେ ଦଇବ କୋପ। ବର୍ଷା ଧୋଇଦେଲା ବର୍ଷକର ଦାନା। ଚାଷୀ ଆଖିରେ ଲୁହ। ପାଚିଲା ଧାନ ପାଣିରେ ଭିଜୁଥିବା ଦେଖି ଚାଷୀର ଛାତି ଫାଟି ଯାଉଛି। ପାଚିଲା ଧାନ ଅମଳ ବେଳେ ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀର ବର୍ଷକର ଦାନା ପାଣି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ପ୍ରାୟ 12,443 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ଫସଲ ମଧ୍ୟ ଭଲ ହୋଇଥିଲା। ବିଳମ୍ବରେ ହେଲେ ମଧ୍ୟ ଚଷା ପୁଅ ଲାଗି ପଡ଼ିଥିଲା ଧାନ ଅମଳରେ। ହେଲେ ଦାଉ ସାଧିଲା ଅଦିନିଆ ବର୍ଷା। ଅଦିନିଆ ଲଘୁଚାପ ବର୍ଷା ଯୋଗୁଁ ପାଣିରେ ଲୋଟି ପଡ଼ିଛି ପାଚିଲା ଧାନ ଗଛ। କଟା ହୋଇ ପଡ଼ିଥିବା ହେକ୍ଟର ହେକ୍ଟର ଜମିରେ ଧାନ ବିଡ଼ା ଓଦା ହୋଇଛି। ସେପଟେ ଭଦ୍ରକ ଜିଲ୍ଲା ଆରଡ଼ି, ତିହିଡ଼ି ସମେତ ଧାମନଗର ଅଞ୍ଚଳରେ ମଧ୍ୟ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। କ୍ଷେତ ସହିତ ଖଳାକୁ ଆସିଥିବା ପାଚିଲା ଧାନକୁ ଅଦିନିଆ ବର୍ଷା ଧୋଇ ଦେଇଛି। ଚାଷୀ ଏବେ କ୍ଷେତ ଓ ଖଳାରେ ବତୁରା ଧାନକୁ ସାଉଁଟିବାରେ ଲାଗି ପଡ଼ିଛନ୍ତି। ବର୍ଷକର ପରିଶ୍ରମକୁ ବର୍ଷା ଧୋଇ ଦେଇଥିବା ବେଳେ ଚାଷୀଙ୍କ ଦୁଃଖ ବୁଝୁନାହାନ୍ତି ସରକାର ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ପାଣିର ଭେଳା ଭେଳା ହେଇକି ଭାସୁଛି, ଗଜା ସବୁ ମୁନେଇଲାଣି। ଯାହାକୁ ସବୁ ନ କାଟିଥିଲୁ ସିଏ ସବୁ ତଳେ ଲାଗିଯାଇଛି ପବନ ବର୍ଷାର, ସେଠି ବି ପାଣି। ଆଉ କ'ଣ କରିବୁ ଆମେ? ଆଉ ଲାଷ୍ଟ ନଷ୍ଟ ହେବ। ଆଉ ଧାର କରଜ କରି କରିଥିନୁ ଆମେ, ଏତେ ଅସୁବିଧାରେ ଆଉ କ'ଣ କରିବୁ?
ଯାହା ଯୌତୁକ ହେଇଥିଲା ସେଗୁଡ଼ିକ ସବୁ ପାଣିରେ ଭାସୁଛି। ସରକାର ତ ଆମ କଥା କିଛି ବୁଝିଲେନି, ଆଉ ଆମେ ତ ଏଇଭଳିଆ କ୍ଷୟକ୍ଷତି ହେଇକିରି ବୁଲୁଛୁ, ଆଉ କ'ଣ କରିବୁ?
ଯେତେବେଳେ ଚାଷୀକୁ ବର୍ଷା ଦରକାର ନାହିଁ, ଧାନ କଟାକଟି ସରିଯାଇଛି, ସେତେବେଳେ ବର୍ଷା ହେଲା। ଧାନ ଉଙ୍କ ଗୁଡ଼ା ଖାଲି ପାଣିରେ ଭାସୁଛି, ଧାନ ଗୁଡ଼ା ପୁରା ନଷ୍ଟ ହେଇସାରିଲାଣି। କ'ଣ କେମିତି ଯଦି ସରକାର ଟିକେ କରନ୍ତେ ଭଲ ହୁଅନ୍ତା ଆଉ।
ବର୍ଷାର କିଛିଟା ପ୍ରଭାବ ଏଥର ଲୋକମାନେ ଚାଷୀଙ୍କ ଉପରେ ପଡ଼ିଥିବାରୁ ଧାନ କିଛି ଅମଳ କମିବ ବୋଲି ଆଶା କରାଯାଇଛି। ଯେଉଁ ବର୍ଷା ହେଇଛି, ଯେପର୍ଯ୍ୟନ୍ତ ଆମଙ୍କର ଫିଲ୍ଡ ଷ୍ଟାଫ୍ ଏଇ ରିପୋର୍ଟଟା ଦେଇନାହାନ୍ତି, ଆମେ ତେଣୁକରି କେତେ ଆକଳନ କରିପାରିବୁ ଲସ୍ ହେଇଛି ବୋଲି ଆମେ ସେଇଟା ବର୍ତ୍ତମାନ ନିର୍ଦ୍ଧାରିତ କରିନୁ।
ପାଚିଲା ଧାନ ନଷ୍ଟ ହୋଇଥିବା ଦେଖି ଅନ୍ତରର କୋହକୁ ଚାପି ରଖି ବତୁରା ଫସଲକୁ ପାଣିରୁ ଛାଣୁଛି ଚଷା ପୁଅ। ପୁରୀ ଜିଲ୍ଲା କାକଟପୁର, ଅସ୍ତରଙ୍ଗ ଓ କୋଣାର୍କ ଅଞ୍ଚଳରେ ପାଚିଲା ଧାନ ଅମଳ ହୋଇ ଖଳାକୁ ଯିବା ଆଗରୁ ବିଲ ମଝିରେ ପାଣିରେ ଜୁଡୁବୁଡୁ। ଲଘୁଚାପ ବର୍ଷା ଯୋଗୁଁ ଶତାଧିକ ଏକର ଜମିରେ ଫସଲ ପାଣିରେ ଭାସୁଥିବା ବେଳେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାନ ଫସଲ ସହ ଅସ୍ତରଙ୍ଗ ଅଞ୍ଚଳର ପରିବା ଝୁଡ଼ି କୁହାଯାଉଥିବା ବେଗୁନିଆ ବସ୍ତ, ଝାରିଆ, ଓସ୍ତପୁର, ବେଣୀପୁର ଅଞ୍ଚଳରେ ଶୀତଦିନିଆ ଫସଲ ସହ ବିଭିନ୍ନ ପନିପରିବା ଫସଲ ପାଣିରେ ବୁଡ଼ିଛି। କେଉଁଠୁ ପରିବାର ମୁହଁରେ ଆହାର ଦେବେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ସେପଟେ ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଅଦିନିଆ ଲଗାଣ ବର୍ଷାରେ ଧୋଇଯାଇଛି ଧାନ ଫସଲ। ବର୍ଷାରେ ହେକ୍ଟର ହେକ୍ଟର ଜମିରେ ଫୁଲକୋବି, ବିନ୍ସ, ଝୁଡ଼ଙ୍ଗ, ବନ୍ଧାକୋବି ସମେତ ବିଭିନ୍ନ ପରିବା ଫସଲ ନଷ୍ଟ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସୁନ୍ଦୁରିଆପଲ୍ଲୀ, ମୁଣ୍ଡମରାଇ, ପୋଡ଼ାପଲ୍ଲୀ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି।
5 ଏକର ବିଲ ଆଜ୍ଞା ଚାଷ କରିଥିଲି, ଲକ୍ଷ ଟଙ୍କା ଲୋନ୍ କରିକିରି ବ୍ୟାଙ୍କରୁ ଆମେ ବୋରିଂ କରିକିରି ପାଣି ବାହାର କରି ପାଣି ଆଣିକିରି ଚାଷ କଲୁ। ଦେଖନ୍ତୁ ଆଜ୍ଞା, ଅମଳ ସମୟରେ କେମିତି ଅବସ୍ଥାରେ ଆମେ ଭୋଗୁଛୁ। କ'ଣ କରିବୁ ଆଜ୍ଞା, କେମିତି ଚାଷ ଋଣ ସୁଝିବୁ ଆଜ୍ଞା, ସେଇ ଚିନ୍ତାରେ ଆମ ମୁଣ୍ଡ ପୁରା ଖରାପ ହେଇଗଲାଣି।
ମୁଁ ପନିପରିବା ଯାହା କରିଥିଲି ସବୁ ଚାଲିଗଲା। ତାପରେ ମୁଁ ଧାନ କରିଥିଲି, ଋଣ କରିକି ଧାନ କରିଥିଲି, ଧାନ ଚାଲିଗଲା। ମୋ ଧାନ ଚାଲିଗଲା, ମୁଁ ଆଉ ଧାନ ବି ନେବିନି ଘରକୁ, ଆଉ ଧାନ ନେଇକି ଯାଇ ହେବନି।
ମୁଁ କୋବି ଚାଷ କରିଥିଲି ଆଉ ବିନ୍ସ ଚାଷ କରିଛି ଆଉ ଟମାଟୋ ମଧ୍ୟ 3 ଭଣ ଲଗେଇଛି, 10 ଭଣ ହୁଇ କୋବି ଲଗେଇଥିଲି। ବର୍ତ୍ତମାନ ତ ପ୍ରାୟ ଟଙ୍କାଟା 80% କ୍ଷତି ହେବ। ବହୁତ କଷ୍ଟରେ ବହୁତ ଋଣ ମଧ୍ୟ ଆଣିଛି।
କିଏ ଋଣ କରି ତ ଆଉ କିଏ ଧାର କରଜ କରି ଫଳାଇଥିଲେ ସୁନାର ଫସଲ। ଧାନ ନଷ୍ଟ, ପରିବା ନଷ୍ଟ, ସବୁକିଛି ନଷ୍ଟ। ଋଣ ଶୁଝିବ କେମିତି? ଲଘୁଚାପ ବର୍ଷା ସିନା ଚାଲିଗଲା, ଚାଷୀର ଆଖିରେ ଲୁହ ଦେଇଗଲା। ସରକାର ଚାଷୀଙ୍କ ପାଇଁ କେଉଁ ପଦକ୍ଷେପ ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଛି। Bureau report, Nandighosh TV.